ପ୍ରବାଦ ପୁରୁଷ ଚିନ୍ତା କରୁଥିଲେ, ମୋ ରାଜ୍ୟ ଓଡ଼ିଶା କେତେ ବାଟ ଅଗ୍ରଗତି କରିବ। ଆପଣମାନେ ଜାଣିଛନ୍ତି, 480 କିଲୋମିଟର ଆମର ବେଳାଭୂମି, ଓଡ଼ିଶାର ପ୍ରଚୁର ମାନବ ସମ୍ବଳ ଏବଂ ଓଡ଼ିଶାର ମାଟି ତଳେ ରହିଛି ଖଣିଜ ସମ୍ପଦ। ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବହୁ ପଥ ଅତିକ୍ରମ କରିଛୁ ଏବଂ ଲକ୍ଷ୍ୟ ମଧ୍ୟ ସାଧନ କରିଛୁ। ଆସନ୍ତୁ, ଆଜି ଏ ପବିତ୍ର ଜୟନ୍ତୀରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଏବଂ ଚେତନା, ଯାହା ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଯଦି କିଛି ପରିମାଣରେ ଆମେ ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।